ଦିଦି ବି ଆସିବାର ଥିଲା। ସିଏ ଆକ୍ଚୁଆଲି 3ଟା ବେଳେ ଆସିବାର ଥିଲା, କିନ୍ତୁ ଭାଇନାଙ୍କ କତିରେ କଲ୍ କରିଥିଲି, ସେ କହିଲେ ନାଇଁ କ'ଣ 4ଟା ବେଳେ ସେଠୁ ବାହାରିବ, ଏଠି ପହଞ୍ଚିଲା ବେଳେ ପାଖାପାଖି ସେଇ 4:45, 5ଟା ଏମିତି ହେଇଯିବ।
ମଇନା ତତେ ଦେଖିଲା ଦିନୁ ଉଡ଼ିଗଲା ସେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାଣି ଜାନା।
ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜୀବ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଗୋଟେ ଫ୍ରେଶ୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଛି ଆଉ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍। ତ ବ୍ଲଗ୍ ତ ଆଜିର ଷ୍ଟାର୍ଟ ହେଇଗଲାଣି ଆଉ ଆଜିର ବ୍ଲଗ୍ ପୁରା ଇଣ୍ଟରେଷ୍ଟିଂ ଅଛି। ଆଶା କରିବି ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖିବେ ଆଉ ଏନ୍ଜୟ କରିବେ। ଆରପଟ ସାହିରେ ଦୁଇ ଜଣ ସାଙ୍ଗ ମୋର ବାହା ହେଉଛନ୍ତି, ଭୋଜି ଅଛି, ଭୋଜି ଖାଇବା ପାଇଁ ଯିବା। ଆଉ ତା ସହିତ ଆମ ବଡ଼ ଦିଦି ସୋରଡ଼ାରେ ଯିଏକି ରୁହନ୍ତି, ତାଙ୍କେ ମଧ୍ୟ ଗାଁକୁ ଆଜି ଆସିବାର ଅଛି। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ତ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଆଗକୁ ବଢ଼ିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30, ସେକେଣ୍ଡ ହାଫ୍ ହେଇଗଲାଣି। ଆଉ ଭୋଜି ହେରିକା ଆମେ ଖାଇକି ସବୁ ପଳେଇ ଆସିଲୁଣୁ। ମୁଁ ତ ଭିଡ଼ିଓ ତାର ଦେଇଥିଲି, ଆପଣମାନେ ଦେଖିଛନ୍ତି। ତା ସହିତ ବଡ଼ ଦିଦି ବି ଆସିବାର ଥିଲା। ସିଏ ଆକ୍ଚୁଆଲି 3ଟା ବେଳେ ଆସିବାର ଥିଲା, କିନ୍ତୁ ଭାଇନାଙ୍କ କତିରେ କଲ୍ କରିଥିଲି, ସେ କହିଲେ ନାଇଁ କ'ଣ 4ଟା ବେଳେ ସେଠୁ ବାହାରିବ, ଏଠି ପହଞ୍ଚିଲା ବେଳେ ପାଖାପାଖି ସେଇ 4:45, 5ଟା ଏମିତି ହେଇଯିବ। ତ ଦେଖିବା ସେ କେତେବେଳେ କ'ଣ ଆସୁଛି। ଆଉ ଆମ ବଡ଼ ଦିଦି ଆସିକି ପହଞ୍ଚି, ତାପରେ ମୁଁ ବି ଯିବାର ଅଛି, ଯେହେତୁ ଆସନ୍ତାକାଲି ଆମ ଭଣଜାର ଫଙ୍କସନ୍ ଅଛି, ଆନୁଆଲ୍ ଫଙ୍କସନ୍ ଅଛି ତା ସ୍କୁଲରେ, ନବୋଦୟରେ ଯେଉଁ ସିଏ ଅଛି ସୁରଙ୍ଗୀରେ। ତ ଆମେ ସୁରଙ୍ଗୀ ବି କାଲିକି ଯିବା। ସେସବୁ ନେକ୍ସଟ ବ୍ଲଗ୍ରେ ଆସିବ, ଆପଣମାନେ ଦେଖିବେ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିକା ବ୍ଲଗ୍ରେ ଆଉ କ'ଣ କ'ଣ ସବୁ ହେଉଛି ଆଗକୁ ଦେଖନ୍ତୁ ସାଙ୍ଗମାନେ। ସେକେଣ୍ଡ ହାଫ୍ର ସମୟ 3:30 ହେଇଛି। ଟାଇମ୍ ବଢ଼ିଆ ଦେଖାଯାଉଛି, ମାତ୍ର ପରିବେଶଟା ଦେଖନ୍ତୁ, ଗାଁ ପାଖ ପରିବେଶ ବହୁତ ସୁନ୍ଦର ଲାଗୁଛି। ଏଗୁଡ଼ା ସବୁ ଫସଲ ଲାଗିଥିଲା 2 ମାସ ତଳେ ଯଦି ଯାଇକି ଦେଖିବା। ଏବେକା ଡେଟ୍ରେ ସବୁ ମାନେ ଯେହେତୁ ଖରାଦିନ ଚାଲିଛି, ଏପଟେ ଆଉ ଖରାଦିନ ଫସଲ କିଛି ହେଉନି। ସବୁ ବିଲବାଡ଼ି ଏପଟର ସବୁ ପଡ଼ିଛି ଫାଙ୍କା ଫାଙ୍କା, ଦେଖନ୍ତୁ।
ତତେ ନାଇଁ ଦେଖିଲେ ମନ ନାଇଁ ଭରେ, ତୋର ବ୍ୟୁଟିନେସ୍ ମତେ ମାରିଦେଲା ରେ।
ସୀମା ଗାଉନ ହଁ।
ମାଲି ତୋର ଚେହେରା କାଲି କାଲି ହାଇ ମନନ ମଇନା, ତତେ ଦେଖିଲା ଦିନୁ ଉଡ଼ିଗଲା ସେନା, ଏତେ ସୁନ୍ଦରୀ କେନ୍ତା ହେଲୁ ଜାଣି ଜାନା। ମତେ ପାଗଳ କଲୁ, ରସେଇ ଦେଲୁ, ଜାନି କରି ଫସେଇ ଦେଲୁ ହାଇ।
ତ ସାଙ୍ଗମାନେ, ଫାଇନାଲି ଆସିକି ପହଞ୍ଚି ଯାଇଛି ସୋରଡ଼ା ବଡ଼ ଦିଦିଙ୍କ ଘରେ। ତ ଆଉ ବାକି ସବୁ କ'ଣ ହେଉଛି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ। ତ ସେଥି ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବା ପାଇଁ ଯାଉଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ। ନମସ୍କାର।